ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 1ରୁ 4 ପର୍ଯ୍ୟନ୍ତ ଦେଖିଥିଲେ ଆଉ ଗ୍ରାଫ୍ ବିଷୟରେ ମଧ୍ୟ ମୁଁ କହିଥିଲି। ପ୍ରଥମ ପାଦ, ଦ୍ୱିତୀୟ ପାଦ କେଉଁଟା, ତୃତୀୟ ପାଦ କେଉଁଟା, ଚତୁର୍ଥ ପାଦ କେଉଁଟା, ଆଉ ପୁଣି କେଉଁଠି ପ୍ଲସ୍ ପ୍ଲସ୍ ହେଉଛି, କେଉଁଠି ପ୍ଲସ୍ ମାଇନସ୍ ହେଉଛି, ସବୁ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। ଏବେ ଚାଲ ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର 1, 5 ନମ୍ବର 1ରେ ଦେଇଛି x plus y minus 4 equal 0 ହେଲେ ଆମେ ଦେଖିବା ୱାଇ ତାହେଲେ କେତେ। ୱାଇ ଆସିଯିବ ଆମର କ'ଣ? ମାଇନସ୍ 4 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 4 ମାଇନସ୍ ଏକ୍ସ। ସେଇଭଳିଆ ଏକ୍ସରେ କେତେ ଭ୍ୟାଲ୍ୟୁ ପୁଟ୍ କରିବା ଆମେ? ଦେଖ, ଏକ୍ସ ଆଉ ୱାଇରେ, ଏକ୍ସରେ ଯଦି ମୁଁ 0 ପୁଟ୍ କଲି, ଯଦି 0 ପୁଟ୍ କଲି, ତାହେଲେ ୱାଇର ଭ୍ୟାଲ୍ୟୁ କେତେ ଆସିବ? 4। ସେଇଭଳି ଏକ୍ସରେ ଯଦି ମୁଁ 1 ପୁଟ୍ କରିବି, 4ରୁ 1 ଗଲେ କେତେ? 3। ସେଇଭଳିଆ ଏକ୍ସରେ ଯଦି 2 ପୁଟ୍ କରିବି, ତାହେଲେ ୱାଇର ଭ୍ୟାଲ୍ୟୁ କେତେ ଆସିବ? 4ରୁ 2 ଗଲେ 2। ତାହେଲେ ଆମେ ପାଇଲେ ଏଇଠି। ସେଭଳିଆ x minus y equal 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ୱାଇ। ତାହେଲେ ଏଇଠି ୱାଇର ଭ୍ୟାଲ୍ୟୁ କେତେ? ଯଦି 0 ପକେଇବି ତାହେଲେ ଆସିଲା 0। ଯଦି 1 ପକେଇବା ତାହେଲେ ଆସିବ, ୱାଇର ଭ୍ୟାଲ୍ୟୁ କେତେ ଆସିବ? 1। ଯଦି 2 ପକେଇବି ତାହେଲେ କେତେ ଆନ୍ସର୍ ଆସିଲା? 2। ଏଇଭଳିଆ ଆମେ ଏଇ ଯେଉଁ କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? ଏଇଠି କ୍ରମିକ ଯୋଡ଼ି 0 4 1 3 2 2। ଏଇଠି ସେଭଳିଆ 0 0 1 1 2 2 ପାଇଲେ। ତ ଏଇଠି ଆମେ ଗ୍ରାଫରେ ଡ୍ର କରିନା ଦେଖିବା। ଦେଖ, ଏଇଠି ମୁଁ ନେଲି ଏକ୍ସ ଏକ୍ସିସ୍, ଏଇଠି ଏକ୍ସ ଏକ୍ସିସ୍ ନେଲି। ଏଇଭଳିଆ ତୁମେ ଗ୍ରାଫଟା ଡ୍ର କରିବ ଗ୍ରାଫ ପେପରରେ। ଏଇଟା ନେବା ଆମେ ୱାଇ ଏକ୍ସିସ୍, ଏଇଟା ନେବା ଆମେ ଏକ୍ସ ଏକ୍ସିସ୍, ଏଇଟା ମୁଁ ଦେବି ୱାଇ ଡ୍ୟାସ୍, ଏଇଟା ହେଲା ଏକ୍ସ ଡ୍ୟାସ୍। ଦେଖ, ଏଇଠି ସବୁଠୁ ହାଇଏଷ୍ଟ କେତେ ଯାଏଁ ଯାଇଛି? 4। ଏପଟେ କେତେ? 2। କିନ୍ତୁ ହାଇଏଷ୍ଟ ଯେତେ ନମ୍ବର ପର୍ଯ୍ୟନ୍ତ ଯାଇଛି, ସେତିକି ନମ୍ବର ପର୍ଯ୍ୟନ୍ତ ଆମେ ସେତେଟା ଘର ନେବା। ଦେଖ, ଏଇଠି 4 ଯାଇଛି ତ 1, ଏଇଠି 2, ଏଇଟା 3, ଏଇଟା କେତେ? 4। କେତେ? 4 ଯାଏଁ ଯାଇଛି। ଏପଟେ ସେ ଲେଖିଲେ ସେଭଳିଆ କ'ଣ ହେବ? -1, -2, -3, ଏଇଟା -4। ସେଇଭଳିଆ ଉପରକୁ ଲେଖିଲେ 1 2 3 4। ତଳକୁ ସେଇଭଳିଆ -1, -2, -3, -4। ତାହେଲେ ଆମେ ଦେଖିବା କେଉଁ କେଉଁ କ'ଣ, ତାହେଲେ ଆମେ ଦେଖିବା କ'ଣ କ'ଣ କ୍ରମିକ ଯୋଡ଼ି ପାଇଛେ। ଫାଷ୍ଟ 0 4। ଦେଖ, 0 4, 0 କେଉଁଠି? ଏକ୍ସରେ 0, ୱାଇ 4। ଏକ୍ସ 0 ମାନେ ଏଇଟା ହେଲା 0, ଏଇଟା ହେଲା 0 0। 4 କେଉଁଠି? ୱାଇ ଏକ୍ସିସ୍ରେ 4 ଦେଖିବ, ଏଇଟା ହେଲା ପଏଣ୍ଟ। ଏ ପଏଣ୍ଟଟାକୁ ଆମେ କ'ଣ ଦେବା? 0 4। ବୁଝିପାରିଲ? ସେଇଭଳିଆ ଏକ୍ସରେ କେତେ? 1, ୱାଇରେ 3। ଏକ୍ସର ଦେଖ 1 କେଉଁଠି? ଏଇଠି 1। ୱାଇରେ 3 କେଉଁଠି? ଏଇଠି 3। ତାହେଲେ ଏଇ ପଏଣ୍ଟଟା ହେଲା ଆମର କ'ଣ? 1 ଆଉ 3। ସେଇଭଳିଆ ଏକ୍ସର ଭ୍ୟାଲ୍ୟୁ 2, ୱାଇରେ ଆସିଛି କେତେ? 2। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 2। ଏଇଠି ୱାଇର ଭ୍ୟାଲ୍ୟୁ 2 ମାନେ ଏଇ ପଏଣ୍ଟଟା, ଏ ପଏଣ୍ଟଟା କେତେ ପାଇଗଲା ଆମେ? 2 2। କ୍ଲିଅର? ସେଇଭଳି ଏଇଠି କ'ଣ କ'ଣ କ୍ରମିକ ଯୋଡ଼ି ପାଇଛେ? 0 0 1 1 2 2। ଏକ୍ସ 0 ହେଲେ ଏଇଟା, ଏ ପଏଣ୍ଟଟା କ'ଣ? 0 0। ଏକ୍ସ ବି 0, ୱାଇ ବି 0। ତାହେଲେ ଏଇଠି ଆମେ ଲେଖିଦେବା ଏକ୍ସ 0 ୱାଇ 0। ସେଇଭଳିଆ 1 1, ଏଇଟା 1, ଏଇଟା 1, ତାହେଲେ ଏ ପଏଣ୍ଟଟା 1 1 1 1। ଏଇଟା ତ 2 2। ବୁଝିପାରିଲ? ତାହେଲେ ଦେଖ, ଲାଇନ୍ କ'ଣ କ'ଣ ଆମେ ପାଇଲେ। ଡ୍ର କରିଦିଅ ଏଇଭଳିଆ, କେଉଁ ପଏଣ୍ଟରେ ଛେଦ ହେଉଛି ଆମେ ଜାଣିପାରିବା। ମୁଁ ଏଇଟା ଏଇଠି ଡ୍ର କରିଦେଲି। ଏଇଟା ଗୋଟେ ଲାଇନ୍, ଏରୋ ମାର୍କ ଦେଇଦେବ, ଲାଇନ୍ 1। ସେଇଭଳିଆ ଏଇ ପଏଣ୍ଟରେ ନେବ, ଏଇଟା ହେଲା ଆମର ଲାଇନ୍ 2। ଦେଖ, ଏଇଠି କେଉଁ ପଏଣ୍ଟରେ କମନ୍ ପଏଣ୍ଟ କ'ଣ ଆସିଲା? 2 2। କେଉଁ ପଏଣ୍ଟରେ ଛେଦ ହେଲା ପରସ୍ପର? ଏଇଟା ଆମେ କ'ଣ ଜାଣିଲେ? ଲାଇନ୍ 1, ଲାଇନ୍ 2 ଦୁଇଟା ହେଲା ପରସ୍ପର ଛେଦି। କେଉଁ ପଏଣ୍ଟରେ ଛେଦ କଲେ? 2 2। ତାହେଲେ ଆମେ ଲେଖିପାରିବା ଏଇଠି, ଆମେ ଏଇଠି ଲେଖିବା କ'ଣ? ସମାଧାନ। ଏଇଠି କେତେ ଆସିଲା ତାହେଲେ? ସମାଧାନ କେତେ? 2 2। ପୁଣି ଲେଖିବା କ'ଣ? ପରସ୍ପର ଛେଦି, ପରସ୍ପର ଛେଦି। ଲାଇନ୍ 1, ଲାଇନ୍ 2 ଦୁଇଟା ପରସ୍ପର ଛେଦି। କେତେଟା ସମାଧାନ ସମ୍ଭବ? ଗୋଟିଏ ପଏଣ୍ଟରେ ଛେଦ ହେଇଛି, ସେଥିପାଇଁ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ ସମ୍ଭବ। ବୁଝିପାରିଲ କେମିତି ଗ୍ରାଫଟା ଡ୍ର ହେଉଛି? କ୍ଲିଅର? ସେଇଭଳିଆ ଚାଲ 2 ନମ୍ବର ଦେଖିବା।
ଦେଖ, ଏଇଠି x minus y equal to 0 ଦେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଗଲା? ୱାଇ। ବା ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ ଏକ୍ସ, ଯେମିତି ଲେଖିଲେ ବି ସମାନ। ମୁଁ ଏଇଠି ଏକ୍ସର ଭ୍ୟାଲ୍ୟୁ କେତେ ନେବି ଯାହାଫଳରେ ୱାଇ ବି ସେତିକି ଆସିବ? ତାହେଲେ ଏଇଠି ଏକ୍ସ 0 ନିଅ, ୱାଇ ବି 0 ଆସିବ। 0 ପକାଇଲେ ୱାଇ 0, ଏକ୍ସ 1 ପକାଇଲେ ୱାଇ 1, ଏକ୍ସ 2 ପକାଇଲେ ୱାଇ ବି 2। ବୁଝିପାରିଲ? ଏଇଠି ତାହେଲେ କ୍ରମିକ ଯୋଡ଼ି ଗୁଡ଼ା କ'ଣ କ'ଣ ପାଇଲ? ଏଇଠି କ୍ରମିକ ଯୋଡ଼ି 0 0, 1 1, ସେଇଭଳିଆ 2 2, ଏଇଗୁଡ଼ା ହେଲା କ୍ରମିକ ଯୋଡ଼ି। ବୁଝା ପଡ଼ିଲା? ସେଇଭଳି ଆମେ ଏଇ ଇକ୍ୱେସନ୍କୁ ଯଦି ସଲ୍ଭ କରିବା ଏକ୍ସ ପ୍ଲସ୍ ୱାଇ ମାଇନସ୍ 2କୁ, ତାହେଲେ ଏଇଠି ୱାଇ ରଖିଦିଅ ଆଉ ମାଇନସ୍ 2କୁ ସେପଟେ ନେଲେ କ'ଣ ହେଇଯିବ? ପ୍ଲସ୍ 2। ପ୍ଲସ୍ ଏକ୍ସକୁ ସେପଟେ ନେଲେ କ'ଣ ହେଇଯିବ? Minus X. Clear? ତାହେଲେ ଏଇଠି ଦେଖ, ଏକ୍ସର କ'ଣ ଭ୍ୟାଲୁ ପକାଇଲେ ୱାଇର କ'ଣ ଆସିବ? ଏକ୍ସର ଯଦି ମୁଁ 0 ପକାଇଲି, ତାହେଲେ 2 ମାଇନସ୍ 0 କେତେ? 2। ସେଇଭଳି ଏକ୍ସ ଯଦି 1 ପକାଇବି, 2ରୁ 1 ଗଲେ କେତେ? 1। ଏକ୍ସ ଯଦି 2 ପକାଇବି, ତାହେଲେ 2 ମାଇନସ୍ 2 କେତେ? 0। ପାଇଗଲ? ଏଇଠି ତାହେଲେ କ୍ରମିକ ଯୋଡ଼ି ଗୁଡ଼ା କ'ଣ କ'ଣ ପାଇଲ? 0 2, ଆଉ ଗୋଟେ 1 1, ଆଉ ଗୋଟେ କ'ଣ ପାଇଲ? 2 0। ବୁଝିପାରୁଛ? ଏବେ ଏଇ ପଏଣ୍ଟ ଯାକ ନେଇକିନା ଆମେ ଗ୍ରାଫ୍ ଡ୍ର କରିବା। ଦେଖ, ଏଇଠି ମୁଁ ଡ୍ର କରିଦେଲି ଏକ୍ସ ଏକ୍ସିସ୍। ସେଇଭଳିଆ ଏପଟେ ଆମେ ଡ୍ର କରିଦେବା, ଏଇଟାକୁ ନେବା Y axis, X Y, X dash, ଏଇଟା ୱାଇ ଡ୍ୟାସ୍ ହେଲା। ଏଇଠି ଦେଖ, ହାଇଏଷ୍ଟ ସବୁଠି ପଏଣ୍ଟ କେତେ ଅଛି? 2। ଏପଟେ ବି 2 ଅଛି, ତାହେଲେ ବେଶୀ କିଛି ନେବାନି। ଏ ପଏଣ୍ଟଟା 1, ଏଇଟା 2, 1 2। ସେଇଭଳିଆ 1, ଏଇଟା -1 -2, ଏପଟେ 1, ଏଇଟା 2, -1 -2, ପଏଣ୍ଟଟା 0। ତାହେଲେ ଦେଖିବା ଫାର୍ଷ୍ଟ ଯୋଡ଼ି କ'ଣ ଆସିଛି? 0 0। ତାହେଲେ ଏଇ ପଏଣ୍ଟଟା ହେଇଗଲା ଆମର 0 0। କ୍ଲିଅର? ତାପରେ ଆସିଲା 1 1, ଏଇ ପଏଣ୍ଟ ଆସିଲା ଆମର 1 1। ତାପରେ 2 2, ଏ ପଏଣ୍ଟ ଆସିଲା ଆମର 2 2। ସେଇଭଳିଆ ଏପଟେ ଆସିଲା 0 2, ଏକ୍ସ ଏକ୍ସିସ୍ ଜି, ଏଇଠି କ'ଣ X axis 0, Y axis 2, x-ray 0, ୱାଇରେ 2, ମାନେ ଏଇ ପଏଣ୍ଟ ହେଲା ଆମର ପାଇଗଲେ କ'ଣ? 0 2। ପୁଣି ନେକ୍ସଟ କ'ଣ ଅଛି? 1 1। 1 1 ମାନେ ଏଇଟା ହେଲା। ତାହେଲେ ଏତିକିରେ ହିଁ ଆମେ ଲାଇନ୍ ଡ୍ର କରିଦେବା। ଦେଖ, ତାହେଲେ ଏଇ କୋଶ୍ଚିନ୍ରୁ ଆମେ ବି କ'ଣ ଜାଣିଲେ? ଲାଇନ୍ 1 ଲାଇନ୍ 2 ଦୁଇଟା ପରସ୍ପର ଛେଦି। ଲାଇନ୍ 1 ଏଇଟା ମୁଁ ଦେବି ଲାଇନ୍ 2, ଦୁଇଟା କ'ଣ ପରସ୍ପର ଛେଦି। ତାହେଲେ ସମାଧାନ ବିନ୍ଦୁଟା କେଉଁଠି ଛେଦ ହେଲା? 1 1। ତ ଆମେ ଲେଖିବା ଏଇଠି ସମାଧାନ କ'ଣ ଆସିଲା? ସମାଧାନ 1 1। କ'ଣ ଲେଖିବା ଏଇଟା? ଦୁଇଟା ଲାଇନ୍ ପରସ୍ପର ଛେଦି। ପରସ୍ପର ଛେଦି ହେଲେ କେତେଟା ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଏଇଭଳିଆ ହିଁ ସବୁ ଗ୍ରାଫ ଗୁଡ଼ିକ ସଲ୍ଭ ହେବ। ଚାଲ ଦେଖିବା ନେକ୍ସଟ 3 ନମ୍ବର। ସେଇଭଳିଆ ୱାଇ ଇକ୍ୱାଲ୍ କେତେ ହେଇଯିବ ଏଇଟା? Minus X. ତାହେଲେ ୱାଇ ଯଦି ମାଇନସ୍ ଏକ୍ସ ହେଲା ତାହେଲେ କେତେ ହେବ? ଏକ୍ସ ଯଦି ଆମେ 0 ପକାଇବା ୱାଇ 0, ଏକ୍ସ ଯଦି 1 ପକାଇବା ତାହେଲେ ୱାଇ ଆସିବ -1। ବୁଝିପାରିଲ? ସେଇଭଳିଆ ଏଇଠି ଯଦି ୱାଇ ସଲ୍ଭ କରିବା, y equal to -2 ସେପଟେ ଗଲେ +2, ଏକ୍ସ ମାଇନସ୍ ଏକ୍ସ ଅଛି ସେପଟେ ଗଲେ କ'ଣ ହେଇଯିବ? Plus X. ଦେଖ, ଏକ୍ସ ଯଦି ଆମେ 0 ପକାଇବା ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? 2। ଏକ୍ସ ଯଦି ଆମେ 1 ପକାଇବା ୱାଇର ଭ୍ୟାଲୁ 2 ପ୍ଲସ୍ 1 କେତେ? 3। କ୍ଲିଅର? ଦୁଇ ଦୁଇଟା ପଏଣ୍ଟ ନେଇକିନା ଆମେ ଡ୍ର କରିବା। ତାହେଲେ ଏଇଠି କ୍ରମିକ ଯୋଡ଼ି କ'ଣ କ'ଣ ପାଇଲ? 0 0, 1 -1। ଏଇଠି ସେଭଳିଆ କ'ଣ ପାଇଲ? 0 2 1 3। ହେଲା। ଏବେ ଦେଖ ଡ୍ର କରି ଦେଖିବା ଗ୍ରାଫ। ଏକ୍ସ ଡ୍ୟାସ୍, ଏଇଟା ୱାଇ ଡ୍ୟାସ୍, ଏଇଟା ଏକ୍ସ। ହାଇଏଷ୍ଟ କେତେ ଯାଏଁ ଯାଇଛି ଆମର? ଏଇଠି ତ -1, ଏଇଠି 3 ପର୍ଯ୍ୟନ୍ତ। ତାହେଲେ କେତେଟା ନେବା? ତିନିଟା ଘର। ଏଇଠି 1, ଏଇଟା 2, ଏଇଟା 3। ସେଇଭଳିଆ -1 -2 -3। ଏପଟେ ସେଇଭଳିଆ -1 -2 -3।
1 2 3। କ୍ଲିଅର? ଦେଖ ଯୋଡ଼ି କ'ଣ କ'ଣ ଆସିଛି। ଗୋଟେ କ୍ରମିକ ଯୋଡ଼ି 0 0, ଏଇଟା ହେଲା 0, ଏ ପଏଣ୍ଟଟା ହେଲା 0 0, ପାଇଗଲେ ଆମେ 0 0। ଆଉ ଗୋଟେ 1 ମାଇନସ୍ 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ମାଇନସ୍ 1, ମାଇନସ୍ 1 ମାନେ ତଳକୁ, ଏଇଟା ପାଇଲେ ଆମେ କ'ଣ 1 ମାଇନସ୍ 1 ହେଲା। ସେଇଭଳି ଆମେ କ'ଣ ପାଇବା? ଏଠି ଆସିଲା 0 2, X axis 0, Y axis 2, ମାନେ ଏଇ ପଏଣ୍ଟଟା ଏଇଟା ହେଲା 0 2। ପୁଣି ଏକ୍ସ ଆକ୍ସିସ୍ରେ କେତେ? 1 3, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 3, ମାନେ ଏଇଟା ଆସିଲା ଏଇ ପଏଣ୍ଟଟା କେତେ? 1 3। ଚାଲ ଡ୍ର କରି ଦେଖିବା କେଉଁଠି ଛେଦ ହେଉଛି। ଏଇଟା ତ ଏଇଭଳିଆ। ଏ ଲାଇନଟା ଦେଖ, ଏଇଟା ଆସୁଛି। ଏଇଭଳି ଏଇଟା ଲାଇନ୍ 1, ଏଇଟା ଲାଇନ୍ 2। କେଉଁ ପଏଣ୍ଟରେ ଏଇଟା ଛେଦ ହେଲା? 1 ମାଇନସ୍ 1ରେ। ଦେଖିପାରିଲ? X axis minus 1, Y axis 1 ହେଲା। ତାହେଲେ ଏଇଠି ଆମେ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ଏଇଟା ମାଇନସ୍ 1, ଏଇଟା ହେଲା ପ୍ଲସ୍ 1। ତାହେଲେ ସମାଧାନ କ'ଣ ପାଇଲ? ମାଇନସ୍ 1 1। ଏଇଟା ବି ସେଇଭଳିଆ ଲେଖିବ, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, ଏଇଠି ବି ଏଇ ଯଦି ଆମେ 2x plus y minus 3 equal 0 ଯଦି ସଲ୍ଭ କରିବା, ୱାଇର ଭ୍ୟାଲୁ କେତେ ଆସିବ? ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3, 2x ସେପଟେ ଗଲେ କେତେ? ମାଇନସ୍ 2x। ସେଇଭଳି ଆମେ ଏକ୍ସ ଆଉ ୱାଇ ଡ୍ର କର, ଏକ୍ସର ଭ୍ୟାଲୁ ପୁଟ୍ କର। ଏକ୍ସର ଭ୍ୟାଲୁ ଯଦି 0 ପୁଟ୍ କରିବା ତାହେଲେ ୱାଇର ଭ୍ୟାଲୁ କେତେ? 3, କାହିଁକିନା ଏ ପୁରା ହୋଲ୍ ଟର୍ମଟା 0 ହେଇଗଲା। ଏକ୍ସର ଭ୍ୟାଲୁ ଯଦି 1 ପକେଇବି ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? 3, 2 ଇଣ୍ଟୁ 1 2, 3 ମାଇନସ୍ 2 କେତେ? 1 ହେଲା। ସେଇଭଳିଆ ଏଇଠି ୱାଇ ଇକ୍ୱାଲ୍ କ'ଣ ହେଇଯିବ ଆମର ଇକ୍ୱେସନ୍? ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2, ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ। ଏକ୍ସ ଆଉ ୱାଇ, ଏକ୍ସର ଯଦି ମୁଁ 0 ପକେଇଲି ୱାଇର ଭ୍ୟାଲୁ ମୁଁ ପାଇଗଲି 2, ଏକ୍ସର ଯଦି ମୁଁ 1 ପକେଇଲି ୱାଇର ଭ୍ୟାଲୁ ପାଇଗଲି 1। କ୍ଲିଅର୍? ଦେଖ ଆମେ ଗ୍ରାଫ୍ ଡ୍ର କରି ଦେଖିବା। ହେଲା ଏକ୍ସ ଆକ୍ସିସ୍, ଏଇଟା ମୁଁ ନେଲି ୱାଇ ଆକ୍ସିସ୍, ଏକ୍ସ ଏଇଟା ୱାଇ। ଏଇଠି ହାଇଏଷ୍ଟ କେତେ ଯାଏଁ ଯାଇଛି ଦେଖ, ଏଇଠି 3 ଏପଟେ 2, ତାହେଲେ ହାଇଏଷ୍ଟ କେତେ? 3 ଯାଏଁ ଯାଇଛି। ତ ଆମେ ନେବା 1 2 3, ଏପଟେ 1 2 3, ଏପଟେ ମାଇନସ୍ 1 ମାଇନସ୍ 2 ମାଇନସ୍ 3, ଏଇଟା ହେଲା ଏକ୍ସ ଡ୍ୟାସ୍। ଏପଟେ ସେଇଭଳିଆ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ହେଲା ୱାଇ ଡ୍ୟାସ୍। ଏଇଟା ହେଲା ମଝିଟା 0। ତାହେଲେ ଏବେ ଦେଖ କ'ଣ କ'ଣ କ୍ରମିକ ଯୋଡ଼ି ଆସିଛି ଏଇଠି। ଏଇଠି 0 3 ଗୋଟେ, 1 1 ଗୋଟେ, ଏଇଟା ସେଇଭଳିଆ 0 2, ଏଇଠି 1 1। ବୁଝିପାରିଲ? ତାହେଲେ ଏଇଠି ଦେଖ 0 3 କ'ଣ? X axis 0, Y axis 3, ତାହେଲେ ଏ ପଏଣ୍ଟ ଆମେ ପାଇଲେ କ'ଣ? 0 3। ସେଇଭଳିଆ X axis 1, Y axis ବି 1, ତାହେଲେ ଏ ପଏଣ୍ଟ ହେଲା 1 1। ବୁଝିପାରିଲ? ସେଇଭଳିଆ ଏଇଠି କେତେ? 0 2, ଏଇଟା କେତେ ଆସେ? 0 2, X axis 0, Y axis 2, ଏଇଟା ହେଲା ଆମର କ'ଣ? 0 2। ତାପରେ ଆସିଛି କେତେ? 1 1, 1 1, ତ ଏଇଟା ହିଁ ଦେଖ, ଡ୍ର କରି ଦେଖ କ'ଣ ଆସିଲା। ଏଇଟା ଏପଟେ ଯିବ, ପୁଣି ଏ ଲାଇନଟା ଏପଟେ ଡ୍ର ହେଲା। ଏଇଟା ପାଇଲ ଲାଇନ୍ 1, ଏଇଟା ହେଲା ଲାଇନ୍ 2। କେଉଁ ପଏଣ୍ଟରେ ଛେଦ ହେଲା? 1 1। ତାହେଲେ ସମାଧାନ କ'ଣ ପାଇଲେ ଆମେ ଏଇଠି? ସମାଧାନ କ'ଣ ପାଇଲେ? 1 1। ସେଇଭଳିଆ ଏଇଟା କ'ଣ? ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝା ପଡ଼ୁଛି? ନେକ୍ସଟ ଯିବା। ଦେଖ, 5 ନମ୍ବର। 5 ନମ୍ବର ଇକ୍ୱେସନ୍ କ'ଣ ଦେଲା? 3x plus y plus 2 equal 0। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଗଲା? ସେ ସେପଟେ ଗଲେ କେତେ? -2 minus 3x। ତାହେଲେ ଏକ୍ସ ୱାଇ, ଏକ୍ସର ଭ୍ୟାଲୁ ଯଦି ମୁଁ 0 ନେଲି, ୱାଇର ଭ୍ୟାଲୁ କେତେ ପାଇବି? -2। ଏକ୍ସର ଭ୍ୟାଲୁ ଯଦି ମୁଁ 1 ନେଲି, ତାହେଲେ କ'ଣ ହେଇଗଲା? 3 ଇଣ୍ଟୁ 1 3 ଏକା, -2 ମାଇନସ୍ 3 କେତେ ହେଇଗଲା ଆମର? -5। ଏକ୍ସ ଯଦି -1 ନେଲି, ଏକ୍ସ ଯଦି -1 ନେବି, ଦେଖ କେମିତି ସଲ୍ଭ ହେବ। -2 minus 3, x ନେଲି କେତେ? -1। ତାହେଲେ -2 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3। 3ରୁ 2 ଗଲେ କେତେ? 1। ତାହେଲେ ୱାଇର ଭ୍ୟାଲୁ କେତେ ଆସିଲା? 1। ସେଇଭଳି ୱାଇ ଇକ୍ୱାଲ୍ କ'ଣ ଆସିଲା? -1 minus 2x। X y କ'ଣ ନେବା? ଏକ୍ସ ଯଦି ମୁଁ 0 ନେଲି, ୱାଇର ଭ୍ୟାଲୁ କେତେ ଆସିଲା? -1। ଏଇଠି ସେଇଭଳିଆ ମୁଁ ଏକ୍ସକୁ ଯଦି -1 ନେବି, ଏଠି ଦେଖ, ଏକ୍ସ ଜାଗାରେ କେତେ? -1 ପକେଇବି। -1 ଅଛି, -2 into -1, minus minus plus, -1 plus 2। 2ରୁ 1 ଗଲେ କେତେ? 2ରୁ 1 ଗଲେ କେତେ? 1। ତ ମୁଁ ଏଇଠି 1 ଲେଖିବି। ତାହେଲେ ଆମେ କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ ଏଇଠି? 0 -2, 1 -5, -1 1। ଏଇଠି ସେଭଳିଆ 0 -1, ଏଠି କେତେ? -1 1। ଦେଖ, ଏଇଠି କମନ୍ ପଏଣ୍ଟ ପାଇଗଲଣି ଅଲରେଡ଼ି, -1 1 -1 1। ତାହେଲେ ଏଇଟା କ'ଣ ଜାଣିପାରିଲ ଏଇଠୁ? ଏଇଠି ପରସ୍ପର ଛେଦି ହେବ। ହେଲା? ଦେଖ, ଆମେ ଡ୍ର କରି ଦେଖିବା। ଦେଖ, ହାଇଏଷ୍ଟ ପଏଣ୍ଟ କେତେ ଏଠି? -5 ଅଛି, କିନ୍ତୁ ଆମେ ଦୁଇଟା ପଏଣ୍ଟ ନେଇଯିବା, ଜାଣିପାରୁଛେ? ଏଠି କେତେ? -2 ପର୍ଯ୍ୟନ୍ତ ନେବା। ଏଠି 1 2, ଏଇଠି ବି 1 2, -1 -2, -1 -2। ଏଇଟା ହେଲା ଆମର 0। ତାହେଲେ ଏଇଠି ଫାର୍ଷ୍ଟ ପଏଣ୍ଟ କେତେ? ଏକ୍ସ ଆକ୍ସିସ୍ ଯଦି 0 ହେଲା, ୱାଇ -2, ମାନେ ଏଇ ପଏଣ୍ଟଟା 0 -2 ହେଲା। X axis 0, y axis କେତେ? -2। 0 -2, -1 1। X axis -1, x axis -1 ମାନେ ଏଇଠି -1, ୱାଇ ଆକ୍ସିସ୍ 1। ତାହେଲେ ଏଇ ପଏଣ୍ଟଟା ଏଇଟା ହେଲା ଆମର କ'ଣ? -1 1। କ୍ଲିଅର୍? ସେଇଭଳିଆ ଏଇ ପଏଣ୍ଟ କ'ଣ? 0 -1, x axis 0, y axis -1, ମାନେ ଏଇ ପଏଣ୍ଟ ଏଇଟା ହେଲା କ'ଣ? 0 -1। ସେକେଣ୍ଡଟା ତ -1 1 ଆସିଛି। ଦେଖ, ଆମେ ଏବେ ଡ୍ର କରିବା ଏ ଲାଇନ୍କୁ। ଏଭଳିଆ ଡ୍ର କଲେ ଏ ପଏଣ୍ଟଟା ଏଇଠି ଟଚ୍ ହେଇଛି। ତାହେଲେ ପାଇଲେ, ଏଇଟା ହେଲା ଆମର ଲାଇନ୍ 1, ଏଇଟା ହେଲା ଲାଇନ୍ 1, ଏଇଟା ହେଲା ଲାଇନ୍ 2। ଦେଖ, କେଉଁ ପଏଣ୍ଟରେ ଛେଦ ହେଲା? -1 1। ଏଠି ବି କମନ୍ ପଏଣ୍ଟ କ'ଣ ଆସିଲା? -1 1। ତାହେଲେ ଆମେ ସମାଧାନ ଲେଖିବା। ସମାଧାନ ଆମର କ'ଣ ଆସିଲା? -1 1। ସେଇଭଳିଆ କ'ଣ ଲେଖିବ? ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। କ୍ଲିଅର? ଯିବା ନେକ୍ସଟ ନମ୍ବର, 6 ନମ୍ବର। ଦେଖ, 6 ନମ୍ବର କ'ଣ ଦେଲା ଏଠି? 2y, 2y equal କ'ଣ ଲେଖିବା? ପ୍ଲସ୍ 3 ସେପଟେ ଗଲେ -3, ପ୍ଲସ୍ ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେଇଗଲା? -3 minus x divide by 2। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ନେବା? ଦେଖ, ଏଠି ଏକ୍ସ ଇକ୍ୱାଲ୍ ଯଦି ମୁଁ 1 ନେଲି, -3 ମାଇନସ୍ 1 କ'ଣ ହେଇଗଲା? ଦେଖ, -3 minus 1 divide by 2। ତାହେଲେ ଏଇଟା କ'ଣ ହେଇଗଲା? -4, -4 by 2 କେତେ ହେଇଗଲା? -2। ତାହେଲେ ଏଇଠି କେତେ ପାଇବେ? -2। ଏଠି ସେଭଳିଆ ଯଦି -1 ପୁଟ୍ କରିବି, ଦେଖ, -3 minus of -1, ତାହେଲେ କ'ଣ ହେଇଗଲା ଆମର? -3 ପ୍ଲସ୍ 1। କ'ଣ? -3 plus 1 divide by 2। ତାହେଲେ 1ରୁ 3 ଗଲେ କେତେ ଆମର? -2। -2 divide by 2 କେତେ ଆସିବ? -1। କେତେ ପୁଟ୍ କଲେ? -1। -1 ପୁଟ୍ କଲେ ଆମର ଆସିଲା କ'ଣ ଏଠି? -1। ବୁଝିପାରିଲ? ତାହେଲେ କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? 1 -2, ଆଉ ଗୋଟେ କ'ଣ? -1 -1। ସେଇଭଳିଆ ଏଇଠି ଆମେ ଦେଖିବା ୱାଇ ଇକ୍ୱାଲ୍ କ'ଣ?
-3 -2x। ତ କ'ଣ କ'ଣ ନେବି ଏଇଠି? ଏକ୍ସରେ କ'ଣ ଯଦି 0 ପକେଇଲି, ୱାଇର ଭ୍ୟାଲ୍ୟୁ -3। ଯଦି ଏକ୍ସରେ -1 ପକେଇବି, -1 ଯଦି ପକେଇଲି, ଦେଖ, -3 -2, ଏକ୍ସରେ କେତେ ପକେଇବି? -1, minus minus plus, -3 plus 2, 2ରୁ 3 ଗଲେ କେତେ? -1। ତାହେଲେ ଏଇଠି ବି -1 ଆସିଲା। ଏଇଠି ତାହେଲେ ୟାର ତାହେଲେ କ୍ରମିକ ଯୋଡ଼ି କ'ଣ କ'ଣ ପାଇଲ? 0 -3 -1 -1। ଦେଖ, ଏଇଠି କମନ୍ ପଳେଇଲା, -1 -1 -1 minus। ତାହେଲେ ଏଇଠି ଆମେ ସମାଧାନ ଡାଇରେକ୍ଟ ବି ଲେଖିପାରିବା। ସମାଧାନ ଆମର କ'ଣ ଆସିଛି? -1 -1 ଆସିବ। ଏଇଟା କ'ଣ ହେଲା? ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଚାଲ ଗ୍ରାଫ କରିନେବେ, ଦେଖିଦେବା ଏଇଟା ଠିକ୍ ଅଛି ନା ନାହିଁ। ଦେଖ, ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ହାଇଏଷ୍ଟ କେତେ ଯାଏଁ ଆମେ ଲେଖିବା? ଏଇଠି -2 ଅଛି, ଏଇଠି -3, ତାହେଲେ 3 ପର୍ଯ୍ୟନ୍ତ ଲେଖିବା। 1 2 3, ଏଇଟା ହେଲା ଏକ୍ସ। ଏପଟେ ବି ସେଭଳିଆ 1 2 3, ଏଇଟା ହେଲା ଆମର ୱାଇ, ଏକ୍ସ ଡ୍ୟାସ୍। -1 -2 -3, ଏଇଟା ସେଭଳିଆ -1 -2 -3, ଏଇଟା ହେଲା ୱାଇ ଡ୍ୟାସ୍, ଏଇଟା 0। ଦେଖ, ଫାର୍ଷ୍ଟ ପଏଣ୍ଟ ଆମର କ'ଣ କ'ଣ ଆସିଲା? 1 -2, x axis 1, y axis -2। ତାହେଲେ ଏ ପଏଣ୍ଟ ହେଲା ଆମର କ'ଣ? 1 -2। ସେକେଣ୍ଡ ପଏଣ୍ଟ କ'ଣ? -1 -1, ଏକ୍ସରେ ବି -1, ୱାଇରେ -1। ତାହେଲେ କେଉଁ ପଏଣ୍ଟଟା? ଏ ପଏଣ୍ଟଟା ଆସିଲା ଆମର କ'ଣ? -1 -1। ଏଇଠି କ'ଣ? 0 -3, x axis 0, y axis -3। ତାହେଲେ ଏ ପଏଣ୍ଟଟା ଆମର କ'ଣ ଆସିଲା? 0 -3। ସେକେଣ୍ଡ ପଏଣ୍ଟ ତ ଏଇଟା ହିଁ, -1 -1। ଦେଖ, ଏଇଭଳିଆ ଦୁଇଟା କ'ଣ ହେଲା? ପରସ୍ପର ଛେଦି। ଏଇଟା ମୁଁ ଦେଇଦେବି ମନେକର ଲାଇନ୍ 2, ଏଇଟା ଆମର ଲାଇନ୍ 1। ପରସ୍ପର ଛେଦି ଆସିଲା ସମାଧାନ -1 -1 ଆସିছে। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର। ଦେଖ, ଏଇଠି ସେଭଳିଆ ୱାଇକୁ କ'ଣ ଲେଖିପାରିବା? -6 ସେପଟେ ଗଲେ କ'ଣ ହେଇଯିବ? +6 -2x। X Y, x ମୁଁ କ'ଣ ପକାଇବି? ଯଦି 0 ପକାଇଲି, ଆନ୍ସର୍ ମୋର 6। ପୁଣି କେତେ ପକାଇବି? ମନେକର 1 ପକାଇବା। 1 ପକାଇଲେ କେତେ ଆସିବ? 1 ପକାଇଲେ 2 ଇଣ୍ଟୁ 1 1, 6ରୁ 2 ଗଲେ କେତେ? 4। ସେଭଳି ଏପଟେ କ'ଣ କରିବା? ମାଇନସ୍ ୱାଇ ଅଛି। ମୁଁ କହିଥିଲି, ଯଦି ୱାଇ ଡାଇରେକ୍ଟ ଲେଖିଲ, ଆଜ୍ it is ଯେମିତି ଅଛି ସେମିତି ହିଁ ସେପଟେ ରଖିଦେବ। 2x + 2, ମନେ ପଡ଼ୁଛି? ଦେଖ, ଯଦି ବି ଆମେ ସଲ୍ଭ କରିବା, ମାଇନସ୍ ୱାଇ ସେପଟେ ଗଲେ କ'ଣ ହେଇଗଲା ଏଇଟା? -2x -2। ପୁଣି ଏଇଠୁ ମାଇନସ୍ ହୋଲ୍ ମାଇନସ୍ କମନ୍ ନିଅ, 2x + 2 ରହିଲା। ମାଇନସ୍ ମାଇନସ୍ ବୋଥ୍ ସାଇଡ଼୍ କ'ଣ କଟିଲା, ନହେଲେ ମାଇନସ୍ଟା ମଲ୍ଟିପ୍ଲାଏ ବି କରିପାରିବ। ତାହେଲେ ୱାଇ ଇକ୍ୱାଲ୍ କେତେ ଆସିଲା ଆମର? ସେ 2x + 2 ଆସୁଛି ତ? କ୍ଲିଅର୍? ତାହେଲେ ଏଇଠି ଆମେ କ'ଣ କରିବା? ଦେଖ, ଏକ୍ସ ଆଉ ୱାଇର ଏକ୍ସ ଯଦି ମୁଁ 0 ନେଲି, ତାହେଲେ ୱାଇର ଭ୍ୟାଲୁ କେତେ ଆସିଲା? 2। ଏକ୍ସ ଯଦି ମୁଁ ଏଇଠି 1 ନେବି, ତାହେଲେ ୱାଇର ଭ୍ୟାଲୁ କେତେ? 2 into 1 2, 2 plus 2 4 ହେଲା। ଏଇଠି କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? 0 6 1 4। ଏଇଠି କ୍ରମିକ ଯୋଡ଼ି କ'ଣ ପାଇଲେ? 0 2, ଏଇଠି କ'ଣ? 1 4 1 4 1 4 କମନ୍ ପାଇଗଲ। ଏଇଠି ତୁମେ ଡାଇରେକ୍ଟ ସମାଧାନ ବି ଲେଖିପାରିବ। ସମାଧାନ ଆମର କ'ଣ ଆସିଲା? 1 4। କ'ଣ? ଦୁଇଟା ଯାକ ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? କାହିଁକିନା ଦୁଇଟା ପଏଣ୍ଟ କମନ୍ ପଳେଇ ଆସିଲା। ଆମେ ଗ୍ରାଫ କରିନା ଦେଖିବା। ଦେଖ, ସିଏ କହିଯିବା ଲେଖଚିତ୍ର ଅଙ୍କନ କରି ଦର୍ଶାଅ। ଆମେ ଲେଖଚିତ୍ର ଅଙ୍କନ କରୁଛେ। ପ୍ରଥମେ ଲେଖିଦେଲେ, ତାପରେ ଅଙ୍କନ କରିବା। ଦେଖ, ଏଇଟା ପାଇଲେ ଏକ୍ସ। ତ ହାଇଏଷ୍ଟ କେତେ ଯାଏ ନେବା? ଏଇଠି 6 ଅଛି, ତ ହାଇଏଷ୍ଟ କେତେଟା ଘର ନେବା? 1 2 3 4 5, ଏଇଟା 6, ତ ଆଉ ଟିକେ ଲମ୍ବେଇ ଦେବା। ଏଇଟା ହେଲା 6। ଏଇଟା ସେଭଳିଆ 1 2 3 4 5, ଏଇଟା ହେଲା 6। ଓକେ, ଏପଟେ ସେଭଳିଆ -1 -2 -3 -4 -5, ଏଇଟା -6। ତାହେଲେ ଏତିକି ପର୍ଯ୍ୟନ୍ତ। ଏଇଟା ସେଭଳିଆ -1 -2 -3, -4, -5, -6। ତାହେଲେ ଲାଇନ୍ଟା ଏତିକି ଲମ୍ବେଇ ଦେବ, ହେଲା। ଏଇଟା 0। ଦେଖ କ'ଣ କ'ଣ ପଏଣ୍ଟ ପାଇଲେ? 0 6, x axis 0, y axis 6। ତାହେଲେ ଏଇ ପଏଣ୍ଟଟା ହେଲା ଆମର 0 6। Second 1 4, x axis 1, y axis 4, x axis 1, y axis 4, ମାନେ ଏଇ ପଏଣ୍ଟ ଏଇଟା ପାଇଲେ ଆମେ 1 4। 0 2, ଏଇଠି ପାଇଛେ 0 2, x axis 0, y axis 2, ଏଇଟା ପାଇଲେ ଆମେ 0 2। ଏଇଟା କ'ଣ? Axis 1 4, x axis 1, y axis 4, ଏଇ ସମାନ ପଏଣ୍ଟ। ଦେଖ, ଡ୍ର କର। ଏଇଟା ହେଲା ତମର ଲାଇନ୍ 1, ଏଇଟା ଲାଇନ୍ 2। ଦେଖ କେଉଁଠି ପରସ୍ପର ଛେଦି? 1 4। ସମାଧାନ ଆମର ଆସିଲା 1 4, ପରସ୍ପର ଛେଦି, ଅନନ୍ୟ ସମାଧାନ ସମ୍ଭବ। ଏବେ ଯିବା 8 ନମ୍ବର। ଦେଖ 8 ନମ୍ବର, ୱାଇ ଇକ୍ୱାଲ୍ କ'ଣ ହେବ? -1 ସେପଟେ ଗଲେ 1 ମାଇନସ୍ ଏକ୍ସ। ତାହେଲେ ଏକ୍ସ ୱାଇ କେତେ ହେବ? ଏକ୍ସ ଯଦି ମୁଁ 0 ନେଲି, ୱାଇର ଭ୍ୟାଲ୍ୟୁ 1। ଏକ୍ସ ଯଦି ମୁଁ 1 ପକେଇଲି, ତାହେଲେ 1 ମାଇନସ୍ 1 0 ହେଇଗଲା। ସେଇଭଳିଆ ଏପଟେ ୱାଇ ଇକ୍ୱାଲ୍ କ'ଣ ହେଲା? 8, 8 ମାଇନସ୍ 2 ଏକ୍ସ। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କେତେ ପକାଇବା? ଏକ୍ସର ଭ୍ୟାଲ୍ୟୁ ଯଦି 0 ପକେଇଲି, ୱାଇର ଭ୍ୟାଲ୍ୟୁ କେତେ ଆସିବ? 8। ଏକ୍ସର ଭ୍ୟାଲ୍ୟୁ ସେଇଭଳିଆ କେତେ ପକେଇଲେ? ଏକ୍ସର ଭ୍ୟାଲ୍ୟୁ ମନେକର 1 ପକେଇଲି, 1 ପକେଇଲେ 2 ଇଣ୍ଟୁ 1 2, 8 ମାଇନସ୍ 2 କେତେ ଆସିବ? 6। ବୁଝିପାରୁଛ କେତେ ଆସିଲା? ଦେଖ, ମୁଁ ମନେକର ଏକ୍ସର ଭ୍ୟାଲ୍ୟୁ 7 ପକେଇବି। 7 ପକେଇଲେ କେତେ ଆସିବ? 7 ଇଣ୍ଟୁ 2 କେତେ ଆସିଲା? 14। 8 ମାଇନସ୍ 14 କେତେ ଆସିବ? ମାଇନସ୍ 6। କେତେ ଆସିଲା? ମାଇନସ୍ 6। ଦେଖ କେମିତି, 8 ମାଇନସ୍ 2, ଏକ୍ସ ଜାଗାରେ ମୁଁ କେତେ ପକେଇଲି? 7। 8 ମାଇନସ୍ କେତେ ଆସିଲା? 7 2 ଯା କେତେ? 14। 8ରୁ 14 ଗଲେ କେତେ ଆସିବ? ମାଇନସ୍ 6। ମୁଁ ସେଇଭଳିଆ ଏଇଠି ଯଦି ମୁଁ ଏକ୍ସ ଜାଗାରେ 7 ପକେଇବି, ୱାଇର ଭ୍ୟାଲ୍ୟୁ କେତେ ଆସିବ? ୱାଇର ଭ୍ୟାଲ୍ୟୁ 1 ମାଇନସ୍ 7 କେତେ ଆସିବ? ମାଇନସ୍ 6। ତାହେଲେ ଏଇଟା ଗୋଟେ କମନ୍ ପଏଣ୍ଟ ପଳେଇ ଆସିଲା ନା ନାହିଁ? କ୍ରମିକ ଯୋଡ଼ି କ'ଣ କ'ଣ? 0 1, ମନେକର 1 0, ଏଇଠି ପଳେଇ ଆସିଲା 7 ମାଇନସ୍ 6। ୟା ପାଇଁ ସେଭଳିଆ କ'ଣ କ'ଣ? 0 8, ଆଉ ଗୋଟେ କ'ଣ ପାଇଲେ? 1 6, ଆଉ ଗୋଟେ କ'ଣ? 7 ମାଇନସ୍ 6। ଏଇଟା ହେଲା କମନ୍। ତାହେଲେ ସମାଧାନଟା ଏଇଠି କ'ଣ ପାଇବା ଆମେ? ସମାଧାନ କେତେ ପଏଣ୍ଟ ପାଇବା? 7 ମାଇନସ୍ 6। ପୁଣି ଏଇଟା କ'ଣ? ପରସ୍ପର ଛେଦି ହେବ, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝା ପଡ଼ିଲା? ଦେଖ, ଆମେ ଡ୍ର କରି ଦେଖିବା ହେଉଛି କି ନାହିଁ। ହାଇଏଷ୍ଟ କେତେ ଯାଏଁ ଯିବ? ଦେଖ, ହାଇଏଷ୍ଟ କେତେ? 7 ଅଛି ତ 7 ଯାଏଁ ଯିବ। 1 2 3 4 5 6 7, ପୁରା ଲାଷ୍ଟ। ଏଠି 1 2 3 4 5 6 7। ଏଠି ସେଭଳିଆ -1, -2, -3, -4, -5, -6, -7, ମାନେ ଏ ପଏଣ୍ଟ। ଏଠି ଆସିଲା -1, -2, -3, -4, -5, -6, -7। ବୁଝିପାରିଲ? ଏଇଟା 0। ତାହେଲେ କେତେ କେତେ ପଏଣ୍ଟ ଆସିଲା? 0 1, x axis 0, y axis 1। ଏ ପଏଣ୍ଟ ହେଲା ଆମର 0 1। ତାପରେ ଆମେ 1 0, x axis 1, y axis 0। ତାହେଲେ କେଉଁଟା ହେବ? ଏଇ ପଏଣ୍ଟ। ଏଇଟା ହେଲା x axis 1, y axis 0 ଏଇଠି ଆମର। ତାପରେ ଆସିଲା 7, x axis 7, 7, y axis -6, y axis -6, ମାନେ ଏଇ ପଏଣ୍ଟ ଦେଖୁଛ ତ? ଏଠି କେତେ? X axis 7, y axis -6। ସେଭଳିଆ ଏଇଠି କେତେ? 0 8। 0 କେଉଁଠି? X axis 0, y axis 8। ଏଇଟା ଗୋଟେ ହାଇଏଷ୍ଟ ଅଛି ନାଇଁ କି? ଆମେ ଏଇଠି କ'ଣ ଲେଖିଦେବା? 8। ତାହେଲେ 8 ପର୍ଯ୍ୟନ୍ତ ହେଇଛି। ଏ ପଏଣ୍ଟଟା କ'ଣ ହେଲା ଆମର? 0 8। ତାପରେ ଅଛି ଆମର କ'ଣ? 1 6, x axis 1, y axis 6। ଏଇଟା ଆମର କ'ଣ? 1 6 ହେଲା, 1 6।
ଥାର୍ଡ଼ ପଏଣ୍ଟ କ'ଣ? 7 ମାଇନସ୍ 6। ଏଇ ପଏଣ୍ଟ ହିଁ ଦେଖ, ଡ୍ର କରିବା। ଏଇଟା ହେଲା ଆମର ଲାଇନ୍ 1, ଏଇଟା ଆମର ଲାଇନ୍ 1। ଏବେ ଏଇଭଳିଆ ଡ୍ର କରିବା। ଏ ଗ୍ରାଫଟା ଟିକେ ବଡ଼ ହେଲା। ଏଇଟା ଆମର କ'ଣ ଦେବା? ଲାଇନ୍ 2। କେଉଁଠି ଛେଦ ହେଲା ଦେଖିପାରୁଛ? 7 ମାଇନସ୍ 6। ସମାଧାନ ଆମର କ'ଣ ଆସିଲା? 7 ମାଇନସ୍ 6। ବୁଝା ପଡ଼ିଲା? ସେଇଭଳିଆ ଚାଲ 9 ନମ୍ବର ଦେଖ। 9 ନମ୍ବର ସେ କ'ଣ କହିଲା? 3x plus y minus 11, y equal ତାହେଲେ କେତେ ହେଇଯିବ? ପ୍ଲସ୍ 11 ମାଇନସ୍ 3x। ତାହେଲେ ଏକ୍ସ ୱାଇ କେତେ ହେଲା? ଏକ୍ସ ଯଦି ମୁଁ 0 ପକାଇବି, 0 ପକାଇଲେ ବେଶୀ ବଡ଼ ହେବ, 0 ହେଲେ 11 ହେଇଯିବ, 0 ନେବାନି, ମନେକର ନେବା ଆମେ 3 ନେଇଯିବା। 3 3 ଯା 9, 11 9 ଗଲେ କେତେ? 2। ଆମକୁ ଏପଟେ ବେଶୀ ଗ୍ରାଫ ଲମ୍ବେଇବା ପଡ଼ିବନି, 11ଟା ଘର ଏପଟେ 11ଟା ଘର ତ ପାଇବନି। ସେଥିପାଇଁ ମୁଁ କ'ଣ କଲି, ଏଇଠି 3ଟା ମଲ୍ଟିପ୍ଲାଏ କରିଦେଲି, 3 ଯା 9 ଆସିଲା କେତେ? 2। ଯଦି ମୁଁ କେତେ ପକାଇବି, ଏଇଠି 2 ପକାଇବି, ତାହେଲେ ଆମର ଆସିବ କେତେ? 3 2 ଯା 6, 11 6 ଗଲେ କେତେ? 5। ଏଇଠି କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? 3 2 ଆଉ ଗୋଟେ 2 5। ଆମେ ଯେତେ ଛୋଟ କରିବା ଏଇଠି ସେତେ ଗ୍ରାଫରେ ଜାଗାଟା ଧରିବ। 11 ହେଲା ବେଳକୁ ଲମ୍ବିଯିବ ନାହିଁ ଘର 11ଟା। ତ ଏଇଠି ଦେଖ ମାଇନସ୍ ୱାଇ ଅଛି, କହିଥିଲି ୱାଇ ଡାଇରେକ୍ଟ ଲେଖିବ, ମାନେ ଏକ୍ସ ମାଇନସ୍ ୱାଇ ଡାଇରେକ୍ଟ ଲେଖିବ, ଏକ୍ସ ମାଇନସ୍ 1 ସରିଲା। ମୁଁ ନେକ୍ସଟ ଏଇଠି ଦେଖ ଏକ୍ସ ଜାଗାରେ ମୁଁ କ'ଣ ପକାଇବି? ଯଦି 0 ପକାଇଲି ତାହେଲେ ୱାଇର ଭ୍ୟାଲୁ କେତେ? ମାଇନସ୍ 1। ଯଦି ମୁଁ 3 ପକାଇବି ତାହେଲେ 3 ମାଇନସ୍ 1 କେତେ? 2। କ୍ଲିଅର୍? ଏଇଠି 0 ମାଇନସ୍ 1, ଏଠି କେତେ? 3 2। ଦେଖ ଏଇଠି 3 2, ଏଇଠି 3 2 କମନ୍ ପାଇଗଲ। ସମାଧାନ କେତେ ପାଇଲ ଏଇଠି? ସମାଧାନ 3 2 ଲେଖିବ। ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଦେଖ ଡ୍ର କରି ଦେଖିବା। ଏ ହାଇଏଷ୍ଟ କେତେ ଯାଏଁ ଯିବ? ଏଇଠି 5 ଅଛି, ହେଲା। ଏଇଠି ଯଦି 0 ପକେଇ ଦେଇଥାନ୍ତା 11, 11ଟା ହେବନି, ଘର ନାହିଁ, ସେଥିପାଇଁ ମୁଁ କମେଇଦେଲି। 5 1 2 3 4 5, 1 2 3 4 5। ଏଠି minus 1 minus 2 minus 3 minus 4 minus 5, minus 1 minus 2 minus 3 minus 4 minus 5। ଏ ପଏଣ୍ଟଟା ଆମର 0। ତାହେଲେ ଫାର୍ଷ୍ଟ କ'ଣ? 3 2, ଏକ୍ସ ଏକ୍ସିସ୍ ଆମର ଏଇଟା ଏକ୍ସ, ଏଇଟା Y, X axis 3, Y axis 2। ତାହେଲେ ଏ ପଏଣ୍ଟଟା ଆମର ଆସିଲା କ'ଣ? ଏଇଟା ଏ ପଏଣ୍ଟ ଆସିଲା ଆମର କ'ଣ? 3 2। ସେକେଣ୍ଡଟା X axis 2, Y axis 5, ଏଇଟା ହେଲା ଆମର 2 5। 0 minus 1, 0 minus 1, X axis 0, Y axis minus 1, ଆମର କ'ଣ 0 ମାଇନସ୍ 1। ତାପରେ ତ 3 2 ଏଇଠି ପାଇଛେ, ବାସ୍। ଇଏ ଗୋଟେ ଲାଇନ୍, ଗୋଟେ ଲାଇନ୍ କ'ଣ ହେଇଯାଉଛି? ପରସ୍ପର ଛେଦି। ଏଇଟା ହେଲା ଲାଇନ୍ 1, ଏଇଟାକୁ ଆମେ ଦେବା ଲାଇନ୍ 2, ଏରୋ ମାର୍କ ଦେଇଦେବା। ବୁଝା ପଡ଼ିଲା? ଏଇଟା ହେଲା 9 ନମ୍ବର। ନେକ୍ସଟ ଯିବା 10 ନମ୍ବରକୁ। ଦେଖ 10 ନମ୍ବର ଦେଖ, ସେ କହିଲା ମାଇନସ୍ 3 ୱାଇ ଅଛି, ତ ମୁଁ ଡାଇରେକ୍ଟ 3 ୱାଇ ଲେଖୁଛି, ଯାହାଫଳରେ 2x minus 5 direct ଲେଖିପାରିବ। ମୁଁ ନେକ୍ସଟ ସମାଧାନ କରୁନି, ହେଲା। ୱାଇ ଇକ୍ୱାଲ୍ କେତେ ପାଇଯିବା ଆମେ? 2x minus 5 by 3। ବୁଝିପାରୁଛ ଏ ମାଇନସ୍ଟା କେମିତି ମୁଁ ଉଠେଇଲି ଡାଇରେକ୍ଟ? ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ତୁମକୁ ଟ୍ରିକ୍ କହିଦେଇଛି, ତ ତା ଫଳରେ ମୁଁ ଡାଇରେକ୍ଟ ଲେଖିପାରୁଛି, ହେଲା। ଆମେ ସମାଧାନ କଲାବେଳକୁ ଆହୁରି ଲେନ୍ଦି ହେବ, ମାନେ 2 3ଟା ଷ୍ଟେପ୍ ବଢ଼ିଯିବ। ତାହେଲେ ମୁଁ ଏକ୍ସ ୱାଇ ଭ୍ୟାଲୁ କେତେ ପକାଇବି? ମୁଁ ମାନେ ଏକ୍ସର ଭ୍ୟାଲୁ ଯଦି 1 ପକାଇଲି ତାହେଲେ 2 ଇଣ୍ଟୁ 1 କେତେ ହେଇଗଲା? 2 ମାଇନସ୍ 5 କେତେ? ମାଇନସ୍ 3, ମାଇନସ୍ 3 ବାଇ 3 କେତେ? ମାଇନସ୍ 1। ବୁଝିପାରୁଛ? 2 into 1 minus 5 by 3 କେତେ ଆସିବ? 2 ମାଇନସ୍ 5 କେତେ ଆସିଲା? ମାଇନସ୍ 3 ବାଇ 3 କଟିଗଲେ କେତେ ଆସିଲା? ମାଇନସ୍ 1। ତ ମାଇନସ୍ 1। ପୁଣି ଆଉ ଗୋଟେ ପଏଣ୍ଟରେ କ'ଣ ନେବା? ମନେକର ମୁଁ ନେଲି 4, 2 ଇଣ୍ଟୁ 4 କେତେ ଆସିବ? 2 into 4 minus 5 Divide by 3, 4 2 8, 8 minus 5 କେତେ? 3। 3 by 3 equal to 1। ବୁଝିପାରିଲ? ତାହେଲେ ଆନ୍ସର୍ ଆମର କେତେ ଆସିବ? 1। ତାହେଲେ ଏଇଠି କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? 1 ମାଇନସ୍ 1, ଏଇଠି 4 1। ଏଇଟା ସେଭଳିଆ ସଜେଇବା। 6 ୱାଇ ଇକ୍ୱାଲ୍ କ'ଣ? ମାଇନସ୍ 3 ସେପଟେ ଗଲେ 3 plus 4 x, y equal 3 plus 4 x divide by 6। ତାହେଲେ ଏକ୍ସ ୱାଇ କ'ଣ ପକାଇବା? ଏକ୍ସରେ ଯଦି ମୁଁ କ'ଣ ପକାଇବି? ଏକ୍ସରେ 0 ପକାଇବା, 3 by 6, 1 by 2 ଆସିବ, 1 ବାଇ 2। ଦେଖ, ଏକ୍ସ ଯଦି ମୁଁ 0 ପକାଇଲି, ଦେଖ, 3 plus 4 into 0, ତାହେଲେ ଏ ଟର୍ମଟା 0 ହେଇଗଲା। 3 ବାଇ 6 କେତେ ଆସିଲା? 1 by 2। 1 by 2 ଆମେ କ'ଣ 0.5 ଲେଖିପାରିବା। ଲେଖିଲେ 0.5। ସେଭଳିଆ ଆଉ ମୁଁ କ'ଣ ପକାଇ ପାରିବି? ମନେକର ମୁଁ 3 ପକାଇଲି, ଏକ୍ସର ଜାଗାରେ 3 ପକାଇବି। 3 plus 4 into 3 divide by 6, 3 plus 4 3 ଜାଗା କେତେ? 12 by 60। 12 plus 3 କେତେ? 15 ବାଇ 6। କେତେ ଆସିବ? ଆମେ ଯଦି ଇଏ କରିବା ଏଇଟା 2.5। ତାହେଲେ ଏଇଠି ମୋର କେତେ ଆସିଲା? 2.5। ବୁଝିପାରିଲ? ତାହେଲେ ଦେଖ, ୟାର କ୍ରମିକ ଯୋଡ଼ି କ'ଣ ପାଇଲେ? 0, 0.5। ଆଉ ଗୋଟେ କ'ଣ ପାଇଲେ? 3, 2.5। ତାହେଲେ ଏଇଠି ଆମେ ଭଲସେ ମାର୍କ କରିବାକୁ ପଡ଼ିବ ଗ୍ରାଫରେ ପଏଣ୍ଟଟା, ଡେସିମାଲଟା ଭଲସେ ମାର୍କ କରିବାକୁ ପଡ଼ିବ। ଦେଖ କେଉଁ ଭଳିଆ କରିବ। ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ଆମର ୱାଇ ଏକ୍ସିସ୍। କେତେ ହାଇଟ୍ସ ଯାଇଛି? 4 ହେଲା, 4, 1 2 3 4। ଏଇଠି 1 2 3 4, ଏଇଟା ୱାଇ ଏକ୍ସିସ୍। ସେଭଳିଆ -1, -2, -3, -4, ଏଇଟା -1, -2, -3, -4। Okay, ଏଇଟା ହେଲା 0। ଦେଖ, ଫାର୍ଷ୍ଟରେ ତ ଆମର ଅଛି 1 -1, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -1, ଇଜିଲି ପାଇଗଲେ 1 -1। ଓକେ, ସେକେଣ୍ଡ ଅଛି କ'ଣ? 4 1, ଏକ୍ସରେ 4, ୱାଇ ଏକ୍ସିସ୍ 1, ମାନେ ଏଇ ପଏଣ୍ଟଟା ଆମର 4 1। ସେକେଣ୍ଡ ଆମର ଏକ୍ସ 0, 0.5, ଏକ୍ସରେ 0, ୱାଇରେ କିନ୍ତୁ 0.5। 0.5 ମାନେ ଏଇ ଅଧା, ଏଇଟା ପୁରା 1, କିନ୍ତୁ ଏଇ ଅଧାଟା କ'ଣ? ଏଇଟା ଆମର 0.5 ହେଲା। ତ ଏଇଠି ମୁଁ ଲେଖିବି 0, 0.5। ସେଇଭଳିଆ କେତେ? 3, ଏକ୍ସ 3, ଏଇଟା 2.5, X axis 3, Y axis 2.5, ମାନେ ମଝିଟା, ଦୁଇଟା ବକ୍ସ ମଝିଟା ଏଇଟା ହେଲା 2.5, 0, 2.5। ବୁଝିପାରିଲ? ଗୋଟେ ବକ୍ସ 10 ଭାଗରେ ଡିଭାଇଡ଼ ହେଇଛି। ତ ଦେଖ, ଆମେ ଡ୍ର କରି ଦେଖିବା। ଦେଖ, ଏଠି କେଉଁଠି ଛେଦ ହେଉଛି କି ନାଇଁ? ଏଇଟା ଲାଇନ୍ 1, ଲାଇନ୍ 2, ଦୁଇଟା ଯାକ ପାରାଲାଲ ହେଇଗଲା। ଯଦି ପାରାଲାଲ ହେଲା, ତାହେଲେ ଆମେ କ'ଣ ଲେଖିବା? ଏଇଠି ସମାଧାନ ସମ୍ଭବ କି? ସମାଧାନ ସମ୍ଭବ ନୁହେଁ। ହେଲା, ସମାଧାନ ସମ୍ଭବ ନୁହେଁ। ହେଲା, ବୁଝିପାରିଲ କେମିତି ହେଲା? ଏପଟେ ଦେଇଦେବ, ଏରୋ ମାର୍କ ଦେଇଦେବ। ହେଲା, ନେକ୍ସଟ ଯିବା 11 ନମ୍ବର। ଦେଖ, y equal to -2 minus 2x। ତାହେଲେ x ଆଉ y କ'ଣ ନେବା? X ଯଦି ମୁଁ 0 ନେଲି, y ର ଭ୍ୟାଲୁ କେତେ? -2। ଯଦି 1 ନେଲି, ତାହେଲେ 2 ଇଣ୍ଟୁ 1 କେତେ? 1, ସରି, 2। -2 minus 2 into 1 କେତେ ହେଲା? -2 minus 2 କେତେ ଆସିଲା ଆମର? -4। ମୁଁ କେତେ ଲେଖିଲି? -4। ଦୁଇଟା ଯୋଡ଼ି ପାଇଲେ 0 -2, ପୁଣି 1 -4। ଏପଟେ ସେଭଳିଆ ମାଇନସ୍ ୱାଇ ଅଛି, ମନେ ପକାଅ। ଡାଇରେକ୍ଟ ୱାଇ ଲେଖିବି ମାନେ କ'ଣ ହେବ? ଡାଇରେକ୍ଟ ଏପଟେ 4x minus 8 ଯେମିତି ଅଛି ସେମିତି ଲେଖିଦେବି, କାହିଁକିନା ଆମକୁ ତ ମାଇନସ୍ ଉଠାଇବାକୁ ପଡ଼ିବ। ତାହେଲେ ଏଇଠି ଏକ୍ସ ବାଇ ୱାଇ କ'ଣ ଲେଖିବି? ଏକ୍ସର ଭ୍ୟାଲୁ ଯଦି 1 ପକେଇଲି, ତାହେଲେ ମୁଁ କ'ଣ ପାଇଗଲି? 4 ମାଇନସ୍ 8 କେତେ? -4। ଏକ୍ସର ଭ୍ୟାଲୁ ଯଦି ମୁଁ 2 ପକେଇଲି, 4 2 ଯା 8, 8 ମାଇନସ୍ 8 କେତେ? 0। ତାହେଲେ ଏଇଠି 1 ମାଇନସ୍ 4, ଗୋଟେ କ୍ରମିକ ଯୋଡ଼ି ପାଇଲି, ଆଉ ଗୋଟେ କ'ଣ? 2 0। ତ ଦେଖ, ଏଇଠି 1 minus 4, 1 minus 4 common ପାଇଗଲ। ତାହେଲେ ସମାଧାନ କେତେ? ସମାଧାନ 1 ମାଇନସ୍ 4। କ'ଣ ଲେଖିବ? ପରସ୍ପର ଛେଦି, ପରସ୍ପର ଛେଦି। ହେଲା, ତମେ ଏପଟେ ବି ଲେଖିପାରିବ, ଏଇଟା ପରସ୍ପର ସମାନ୍ତର, ଏଇଟା କ'ଣ? ପରସ୍ପର ସମାନ୍ତର।
ହେଲା, ସେଭଳିଆ ଲେଖିପାରିବ। ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଦେଖ, ଡ୍ର କରି ଦେଖିବା। ଏଇଟା ଏକ୍ସ ଏକ୍ସିସ୍, ଏଇଟା ଆମର ନେବା ୱାଇ ଏକ୍ସିସ୍। କେତେ ହାଇଷ୍ଟ ଯାଇଛି? -4, ମାନେ 4, 1, 2, 3, 4। ଏଇଟା ଏକ୍ସ ଏକ୍ସିସ୍ ନେବା, ୱାଇ ଏକ୍ସିସ୍ 1, 2, 3, 4, -1, -2, -3, -4, -1, -2, -3, -4, 0, -4। First point କ'ଣ? 0, -2, X axis 0, Y axis -2। ତାହେଲେ ଏଇ ପଏଣ୍ଟ ହେଲା ଆମର କ'ଣ? 0, -2। ସେକେଣ୍ଡଟା 1, -4, X axis 1, Y axis -4, ମାନେ ଏଇଠି 1, -4। ବୁଝିପାରିଲ? ଏଇଠି ଆସିଲା 1, -4। ସେଇଠି 1, -4 ଅଲରେଡ଼ି ହେଇଯାଇଛି। 2, 0, X axis 2, Y axis 0, ମାନେ ଏଇ ପଏଣ୍ଟଟା ହେଲା ଆମର 2, 0, 2, 0। ଚାଲ ଡ୍ର କରିବା। ଦେଖ, ପରସ୍ପର ଛେଦି। ଏଇଟା ଆମର ଲାଇନ୍ 1 ଦେବା, ଏଟାକୁ ଲାଇନ୍ 2 ଦେଇଦେବା। ତାହେଲେ ଲାଇନ୍ 1, ଲାଇନ୍ 2 କେଉଁ ପଏଣ୍ଟରେ ଛେଦ ହେଲା? 1, -4। ତାହେଲେ ସମାଧାନ କେତେ? 1, -4। ବୁଝିପାରିଲ? ନେକ୍ସଟ ଯିବା 12 ନମ୍ବର। ଦେଖ, 4y ଅଛି। 4y equal to -7, ସେପଟେ ଗଲେ +7, -3x, y equal କେତେ? 7 -3x by 4। ତାହେଲେ ଏକ୍ସ ୱାଇର ଭ୍ୟାଲ୍ୟୁ କ'ଣ ନେବା? ଏକ୍ସର ଭ୍ୟାଲ୍ୟୁ କ'ଣ ନେଲେ ହେବ? ଏକ୍ସର ଭ୍ୟାଲ୍ୟୁ ଯଦି ମୁଁ 1 ନେଲି, 1 ଯଦି ବୋଲେ, ତାହେଲେ 7 ମାଇନସ୍ 3 କେତେ? 4। 4 ବାଇ 4 କେତେ? 1। ବୁଝିପାରିଲ? ତାହେଲେ ଏକ୍ସର ଭ୍ୟାଲ୍ୟୁ କ'ଣ ଏବେ ନେବି? ଗୋଟେ ତ ନେଲି 1 1। ଏକ୍ସର ଭ୍ୟାଲ୍ୟୁ ମନେକର ମୁଁ ନେଲି 0 ନେଇଗଲେ କ'ଣ 7 ବାଇ 4 ଡେସିମାଲରେ ନମ୍ବର ଆସିବ। ଏକ୍ସର ଭ୍ୟାଲ୍ୟୁ ମୁଁ ନେବି 5 ମନେକର। 5 3 ଯା କେତେ? ଦେଖ, 7 minus 3 into 5 divide by 4, 7 minus କେତେ? 15 ବାଇ 4। 15ରୁ ଯଦି 7 ଗଲା କେତେ? 7ରୁ 15 ଗଲେ -8 ବାଇ 4 କେତେ ଆସିବ ଆମର? -2। ଏଇଟା ଯଦି ସଲ୍ଭ କଲେ -2। କ୍ରମିକ ଯୋଡ଼ି ପାଇଲେ 1 1, ଆଉ ଗୋଟେ କେତେ? 5 ମାଇନସ୍ 2। ସେଇଭଳିଆ ଏଇଟାକୁ 2y equal to 7 minus 5x, y equal କେତେ? 7 minus 5x divide by କେତେ? 2। ସେଇଭଳିଆ ଏକ୍ସ ୱାଇ, ଏକ୍ସର ଭ୍ୟାଲୁ ଯଦି 1 ନେଲି, 7 ମାଇନସ୍ 5 କେତେ? 2। 2 ବାଇ 2 କେତେ? 1। ଏକ୍ସର ଭ୍ୟାଲୁ ମୁଁ କେତେ? 3 ନେବି। 5 3 ଯା 15, 15, 7 ମାଇନସ୍ 15 କେତେ? -8 ଆସିଲା ଏଇଠି। -8 ବାଇ 2 କେତେ? -4। ତାହେଲେ ଏଇଠି ଆମେ କ୍ରମିକ ଯୋଡ଼ି 1 1, ଏଠି ପାଇଲେ 3 ମାଇନସ୍ 4। ଦେଖ, ଏଇଠି ବି 1 1, ଏଇଠି ବି 1 1। ତାହେଲେ ସମାଧାନ ଆମେ ଲେଖିପାରିବା ଏଇଠି। ସମାଧାନ କେତେ ଆମର? 1 1। ତାହେଲେ ଏଇଟା କ'ଣ? ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଦେଖ, ଡ୍ର କରି ଦେଖିଦେବା, ଲେଖଚିତ୍ର ଅଙ୍କନ କରିବା। ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ହାଇଏଷ୍ଟ କେତେ ଯାଏଁ ଯିବ? ଏଠି 5 ଅଛି, ଏଠି 3, 4, 5। ହାଇଏଷ୍ଟ କେତେ? 5। 1, 2, 3, 4, 5। ଏଇଟା ହେଲା X axis. Y axis 1, 2, 3, 4, 5, -1, ଏଇଟା 0, -2, -3, -4, -5, -1, -2, -3, -4, -5। Okay, ଏବେ ଦେଖ, ଫାର୍ଷ୍ଟଟା 1 1, X axis 1, Y axis 1। ତାହେଲେ ଏଇ ପଏଣ୍ଟଟା ଏଇଟା ହେଲା 1 1। ଏଇଟା ହେଲା 5 minus 2, X axis 5, Y axis -2। ଏଇଟା ଆସିଲା 5 minus 2। Second 1 1, 1 1 ତ ଅଲରେଡ଼ି ଅଛି। 3 minus 4, X axis 3, Y axis -4, ମାନେ ଏ ପଏଣ୍ଟ ହେଲା 3 ମାଇନସ୍ 4। ଡ୍ର କର। ଏଇଟା ହେଲା, ଏଇଟା ଦେଇଦେବା ଆମେ ଲାଇନ୍ 2, କାହିଁକିନା ଲାଇନ୍ 2 ଇକ୍ୱେସନ୍ 2ରୁ ଆସିଛି। ଆମେ ଦେବା ଲାଇନ୍ 2। ଏଇଟା ଇକ୍ୱେସନ୍ 1, ଲାଇନ୍ 1 ହେଲା। ପରସ୍ପର କେଉଁଠି ଛେଦ ହେଲା? 1 1। ସମାଧାନ 1 1 ହେଲା।
ଏଇଟା ଆମର ସରିଲା, 5 ନମ୍ବର ତୁମର ସରିଲା। ନେକ୍ସଟ ଯିବା 6 ନମ୍ବର। ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ଭଲସେ। ସେ କହିଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏଇ ଇକ୍ୱେସନ୍ 2x minus 2y equal 2 ଏବଂ 4x minus 4y minus 8 equal 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆମେ କ'ଣ ବୋଲି ପ୍ରୁଭ୍ କରିବା? ସମାଧାନ ଅସମ୍ଭବ ବୋଲି ଲେଖଚିତ୍ର ଦେଇକିନା ଲେଖଚିତ୍ରରେ ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଇଟା ବି ସେଇଭଳିଆ, 2x minus 2y equal to 2, ତ ମାଇନସ୍ 2y equal to କ'ଣ ହେବ? 2, ଏଇଟା ସେପଟେ ଗଲେ କ'ଣ? ମାଇନସ୍ 2x। ଦେଖ, 2 ବି ଆମେ କମନ୍ କାଢ଼ିକିନା ବି କାଟିପାରିବା, ହେଲା। ତାହେଲେ ଏଇଠି ମାଇନସ୍ ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ କରିଦେବା। କ'ଣ ହେଲା? ପ୍ଲସ୍ 2y, ଏଇଠି କ'ଣ? Minus 2 plus 2x। 2 2 common କାଢ଼ିକିନା କାଟିଦେବା। 2y, ଏଇଠି ଯଦି ମୁଁ 2ଟା କମନ୍ ନେବି, ତାହେଲେ ଏଠି ରହିଲା ମାଇନସ୍ 1 ପ୍ଲସ୍ 2 ତ ନେଲି, ଏକ୍ସ ରହିଲା, ହେଲା। 2 2 କ୍ୟାନସଲ୍। ତାହେଲେ ୱାଇ ଇକ୍ୱାଲ୍ କେତେ ପାଇଲି? X minus 1। ବୁଝିପାରିଲ? ତାହେଲେ ମୁଁ ଏକ୍ସର ଭ୍ୟାଲୁ ଯଦି 1 ପକେଇବି, ତାହେଲେ ୱାଇର ଭ୍ୟାଲୁ 1 ମାଇନସ୍ 1 କେତେ ହେଇଗଲା? 0। ଯଦି ଏକ୍ସର ଭ୍ୟାଲୁ ମୁଁ 0 ପକେଇଲି, ୱାଇର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 1। ଦୁଇଟା କ୍ରମିକ ଯୋଡ଼ି ପାଇଲେ, 1 0 0 ମାଇନସ୍ 1 ହେଇଯିବ। ଏଇଠି ଦେଖ, next question, 4x minus 4y minus 8 equal to 0। ଏଇଠୁ 4 କମନ୍ କାଢ଼ିପାରିବା ସମସ୍ତଠୁ। X minus y minus 2 equal 0। 4 ସେପଟେ ହେଇ ପଳେଇବ, ଡିଭାଇଡ଼ ହେଇଯିବ। X minus y minus 2 equal 0 by 4 equal 0 ହିଁ। ତାହେଲେ ଏଇଠି ମୁଁ ଲେଖିପାରିବି x minus y minus 2 equal 0। ମୁଁ ଏଟାକୁ ଡାଇରେକ୍ଟ ଲେଖିବି, ୱାଇ ଇକ୍ୱାଲ୍ କ'ଣ କେତେ ଆସିବ? ଏକ୍ସ ମାଇନସ୍ 2। ସେପଟେ ପଳେଇବ, ସର୍ଟକଟ୍ କରିଦେଲି, ହେଲା। ତାହେଲେ ଏଇଠି ମୁଁ ଲେଖିପାରିବି ଏକ୍ସ ଆଉ ୱାଇରେ ଏକ୍ସର ଭ୍ୟାଲୁ କେତେ ମୁଁ ପକେଇବି? ଏକ୍ସର ଭ୍ୟାଲୁ ଯଦି ମୁଁ 0 ଫାଷ୍ଟ ମୁଁ ପକେଇଦେବି 2, 2 ମାଇନସ୍ 2 କେତେ ହେଇଯିବ? 0। 2 ପକେଇଲେ ଏଇଠି 0 ହେଇଗଲା। ଏକ୍ସର ଭ୍ୟାଲୁ ମୁଁ କେତେ ପକେଇବି? ମନେକର 1 ପକେଇଲି, 1, 1 ମାଇନସ୍ 2 କେତେ ଆସିଲା? ମାଇନସ୍ 1 ହେଲା। ଦେଖ, ଏଇଠି କ୍ରମିକ ଯୋଡ଼ି କ'ଣ କ'ଣ ଆସିଲା? 2 0 1 ମାଇନସ୍ 1। ଚାଲ ଦେଖିବା, ଏଇଠି ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ବୋଲି ଆମେ ପ୍ରମାଣ କରିବା। ସମାଧାନ କେତେବେଳେ ଅସମ୍ଭବ ହେବ? ଯେତେବେଳେ ପରସ୍ପର ଛେଦ କରିବନି, ଦୁଇଟା କ'ଣ ସରଳରେଖା ପରସ୍ପର ସମାନ୍ତର ହେବ, ତାହେଲେ ଯାଇକିନା କ'ଣ ସମାଧାନ ଅସମ୍ଭବ। ଦେଖ ହେଉଛି କି? ଏଇଟା ଆମର ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ହାଇଏଷ୍ଟ କେତେ ଯାଇଛି? 1 2 1 2। ଏଇଟା ବି minus 1 minus 2 1 2 minus 1 minus 2 0। ଦେଖ, ଫାଷ୍ଟ କେତେ? 1 0, X axis 1, Y axis 0, ମାନେ ଏଇ ପଏଣ୍ଟଟା ହେଲା 1 0। 0 minus 1, X axis 0, Y axis minus 1, ଏଇଟା ହେଲା ଆମର 0 ମାଇନସ୍ 1। 2 0, ଏଇଠି କେତେ ଆସିଲା? 2 0, X axis 2, X axis 2, Y axis 0, ମାନେ ଏଇଟା ହେଲା ଆମର 2 0। ସେଇଭଳି ଆସିଲା 1 minus 1, X axis 1, Y axis minus 1, ମାନେ ଏଇ ପଏଣ୍ଟ ହେଲା ଆମର 1 ମାଇନସ୍ 1। ବୁଝିପାରିଲ? ଦେଖ, ଆମେ ଡ୍ର କରିବା ଏବେ। ଦୁଇଟା ଯାକ ବିନ୍ଦୁକୁ ନେଇକିନା ଡ୍ର କରିବା। ଏଇଟା ଗୋଟେ ଲାଇନ୍ ହେଇଗଲା, ଏଇଠି ଏଇଟା ଦେଖ ପରସ୍ପର ସମାନ୍ତର ହେଲା। ଏଇଟା ଲାଇନ୍ 2, ଏଇଟା ମୁଁ ଦେଇଦେବି ଲାଇନ୍ 1। ଦେଖ କ'ଣ ହେଲା? ପରସ୍ପର ସମାନ୍ତର। ଛେଦ ହେଲା କି? ଛେଦ ହେଲାନି, ତାହେଲେ ସମାଧାନ ଅସମ୍ଭବ। ଏଇଠି ଲେଖିପାରିବା ଆମେ ସମାଧାନ ଅସମ୍ଭବ। ଆମେ ଲେଖିବା L1 ଓ L2 ପରସ୍ପର ସମାନ୍ତର, ପରସ୍ପର ସମାନ୍ତର ହେଲା। ତେଣୁ ସମାଧାନ ଅସମ୍ଭବ। ବୁଝିପାରିଲ କ'ଣ ପାଇଁ ସମାଧାନ ଅସମ୍ଭବ ହେଲା? କାରଣ L2 ପରସ୍ପର ସମାନ୍ତର ହେଲେ ସେଥିପାଇଁ ସମାଧାନ ଅସମ୍ଭବ ହେଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲେ ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ କ'ଣ ଦର୍ଶାଇବ? ଏଇଠି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଗୋଟେ ପରସ୍ପର ଛେଦି ହେବ। ଦେଖ, ସଲ୍ଭ କରିବା। 2x minus 3y equal କେତେ? 1।
ତାହେଲେ ଏଇଠି ମୁଁ 3 y equal to 1 minus 2 x, y equal to କେତେ ଲେଖିପାରିବି? 1 minus 2 x divide by minus 3। ବୁଝା ପଡ଼ିଲା? ହେଲା, ମାଇନସ୍ଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ହେଲା, ମଲ୍ଟିପ୍ଲାଏ ଯଦି କରିଦେବା ଆମେ minus 1 plus 2 x divide by 3। ଏଟାକୁ ମୁଁ ଯଦି ବି ସଜେଇନା ଲେଖିବି, 2 x minus 1 divide by 3। ଦେଖ, ଏକ୍ସ ଆଉ ୱାଇର ଭ୍ୟାଲୁ କେତେ କ'ଣ ନେବା। ଏକ୍ସର ଭ୍ୟାଲୁ ଯଦି ମୁଁ କେତେ ପକାଇବା, ମନେକର 2 ପକାଇବା। 2 2 ଯା 4, 4 ମାଇନସ୍ 1 3, କେତେ? 3 ବାଇ 3 1 ହେଲା। ଏଇଠି ମୁଁ ଯଦି ମାଇନସ୍ 1 ପକେଇଲି, ଏକ୍ସ ଜାଗାରେ କେତେ ପକେଇବି? ମାଇନସ୍ 1। ତାହେଲେ କେତେ ଆସିବ? ଦେଖ, 2 ଇଣ୍ଟୁ ମାଇନସ୍ 1 ପୁଣି ମାଇନସ୍ 1 ଡିଭାଇଡ଼ ବାଇ 3, ଏଇଟା କ'ଣ ହେଇଗଲା? ମାଇନସ୍ 2 ମାଇନସ୍ 1 3, କେତେ ଆସିଲା? ମାଇନସ୍ 3, ମାଇନସ୍ 3 ବାଇ 3 କେତେ ଆସିବ? ମାଇନସ୍ 1। ବୁଝିପାରିଲ? କ୍ରମିକ ଯୋଡ଼ି କ'ଣ କ'ଣ ପାଇଲେ? 2 1 minus 1 minus 1 ହେଲା। ସେଇଭଳିଆ ଆମେ ଏଇ ଇକ୍ୱେସନ୍ ସଲ୍ଭ କରିବା। 3 x minus 4 y equal to କେତେ? 1। ତାହେଲେ minus 4 y equal to 1 minus 3 x, y equal କେତେ ଆସିବ? 1 minus 3 x divide by minus 4, ମାଇନସ୍ଟା multiply କରିଦେବା। ୱାଇ ଇକ୍ୱାଲ୍ କେତେ ହେଇଯିବ? 3 x minus 1 divide by 4। ଦେଖ, ଏକ୍ସ ଆଉ ୱାଇ କେତେ ଭ୍ୟାଲ୍ୟୁ ପୁଟ୍ କରିବା? ମନେକର ମୁଁ 3 ପକେଇଲି, 3 3 ଯା କେତେ? 9, 9 ମାଇନସ୍ 1 କେତେ? 8, 8 ବାଇ 4 2, 2। ନେକ୍ସଟ କେତେ ପକେଇବା? ମାଇନସ୍ 1। ଦେଖ, ଏଠି 3 minus 1 minus 1 divide by 4, ଏଇଟା କେତେ ହେଲା? Minus 3 minus 1 divide by 4, କ'ଣ ହେଲା? ମାଇନସ୍ 3 ମାଇନସ୍ 1 କେତେ? ମାଇନସ୍ 4 ଡିଭାଇଡ଼ ବାଇ 4 କେତେ ଆସିବ? ମାଇନସ୍ 1। ତାହେଲେ ଏଠି ବି କେତେ? ମାଇନସ୍ 1। ଦେଖ, ଏଠି 3 2 ଗୋଟେ ପଏଣ୍ଟ ଆସିଲା, ମାଇନସ୍ 1 ମାଇନସ୍ 1 ଗୋଟେ ପଏଣ୍ଟ ଆସିଲା। ତାହେଲେ ଏଠି ପାଇଗଲେ ଦୁଇଟା କମନ୍ ପଏଣ୍ଟ। ତାହେଲେ ଏଇଠି ମୁଁ ସମାଧାନ କେତେ ଲେଖିପାରିବି? ସମାଧାନ ଆମର କେତେ ପଳେଇ ଆସିବ? ମାଇନସ୍ 1 ମାଇନସ୍ 1। ଏଥିପାଇଁ କ'ଣ? ପରସ୍ପର ଛେଦି, ପରସ୍ପର ଛେଦି ଓ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଏଇଟାକୁ ହିଁ ଆମେ ଲେଖଚିତ୍ରରେ ଡ୍ର କରିବା। ଦେଖ, କେତେ ହାଇଷ୍ଟ ଯାଇଛି? ଏଇଟା 2, ଏପଟେ ଯାଉଛି 3। ଦେଖ, 1 2 3 ଗଲା ଏକ୍ସ, 1 2 3 ଏଇଟା ହେଲା ୱାଇ। ଏପଟେ minus 1 minus 2 minus 3 0, ଏଇଟା minus 1 minus 2 minus 3 ହେଲା। ଦେଖ, ଫାର୍ଷ୍ଟ ପଏଣ୍ଟ ଆମେ କ'ଣ କେତେ ପାଇଥିଲେ? 2 1, x 2, y axis 1। ଏଇଟା ହେଲା ଆମର 2 1। ଏପଟେ ସେଭଳିଆ minus 1 1 minus 1, x S minus 1, y axis minus 1। ଏ ପଏଣ୍ଟ ହେଲା ମାଇନସ୍ 1 ମାଇନସ୍ 1। ଏପଟେ ସେଭଳିଆ 3 2, x axis 3, y axis 2, x axis 3, y axis 2। ଏଇଟା କେତେ? ମାଇନସ୍ 1 ମାଇନସ୍ 1। ବୁଝିପାରିଲ? ଦେଖ କେମିତି ଲାଇନଟା ଡ୍ର ହେବ। ମାନେ ଜଷ୍ଟ ଟିକେ କ୍ଲୋଜ୍, ବହୁତ କ୍ଲୋଜ୍ରେ ଯାଉଛି। ଏଇଟା ଲାଇନ୍ 2, ଏଇଟା ଲାଇନ୍ 1। ଦେଖ, ପରସ୍ପର ଛେଦି, ଅନନ୍ୟ ସମାଧାନ ଅଛି। ଅନନ୍ୟ ମାନେ ଗୋଟିଏ ସମାଧାନ। କ୍ଲିଅର? ଓକେ, ନେକ୍ସଟ ଯିବା 3 ନମ୍ବର। ଦେଖ, 3 ନମ୍ବର ସେ ସେଇଭଳିଆ କ'ଣ କହିଲା? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଦେଖ, ଦୁଇଟା ଯାକ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। 9 x plus 3 y plus 12 equal 0। ତାହେଲେ ଏଇଠି 3 କମନ୍ ଯିବ, 3 ଗଲେ 3 3 9 plus y plus 4 equal 0। ଆଉ ଗୋଟେ ଇକ୍ୱେସନ୍ ଛୋଟ ହେଇଗଲା, 3ଟା ସେପଟେ ଗଲେ 0 ବାଇ 3 3 0 ଏକା। 3 x plus y plus 4 equal 0, y equal କେତେ ଆସିବ? ମାଇନସ୍ 4 ମାଇନସ୍ 3 ଏକ୍ସ ଆସିଲା। ଏକ୍ସ ୱାଇ ଆମେ କେତେ ନେବା? ଦେଖ, ମୁଁ ଯଦି 0 ପୁଟ୍ କଲି, ଆସିଲା କେତେ? ମାଇନସ୍ 4 ହେଲା।
ଯଦି 1 ପୁଟ୍ କରିଦେବି ତାହେଲେ କେତେ ଆସିବ? -4 -3 କେତେ ଆସିବ? -7। ଓକେ, ସେଇଭଳିଆ ଏପଟେ ଦେଖିବା, 18x plus 6y plus 24 equal 0। ବହୁତ ବଡ଼ ସଂଖ୍ୟାଟେ, 6 ମୁଁ କମନ୍ ନେବି, 3x 6 3x plus y 24 0, 6 ସେପଟେ ଗଲା, 0 ହେଇଗଲା, 3x plus y 4 equal 0। ଦେଖ ଏଇଠି ମାର୍କ କର, ଏଇଟା ବି 3x plus y plus 4 equal 0, ଏଇଟା ବି 3x plus y 4 plus 4 a sorry 3x plus y plus 4 equal 0। ଦୁଇଟା ଯାକ ଇକ୍ୱେସନ୍ ସମାନ। ଯଦି ଦୁଇଟା ଯାକ ଇକ୍ୱେସନ୍ ସମାନ ତାହେଲେ ସଙ୍ଗତ ନିର୍ଭରଶୀଳ ହିଁ, କାହିଁକିନା ଗୋଟେ ଲାଇନ୍ ଉପରେ ହିଁ ଆଉ ଗୋଟେ ଲାଇନ୍ ଅବସ୍ଥିତ ଅଛି। ବୁଝିପାରୁଛ ତ? ଦେଖ କେମିତି ହେଇଗଲା। ଦେଖ ଲାଇନ୍ ଡ୍ର କରି ଦେଖିବା, ୟା ପାଇଁ ଆଉ ଏକ୍ସଟ୍ରା କାଢ଼ିବା ଦରକାର ନାହିଁ। ଇଏ ବି ତ ସେ ୱାଇ ଇକ୍ୱାଲ୍ କେତେ ଆସିବ? -4 -3x, ସେ ସମାନ ପଏଣ୍ଟ 0 -4 ଆସିବ। ଏଇଟା କେତେ? 1 -7 ହେଲା। ଦୁଇଟା ଯାକ ଲାଇନ୍ ଗୋଟେ ଲାଇନ୍ ଉପରେ ଗୋଟେ ଲାଇନ୍ ଅଛି। ହେଲା, ଦେଖ ଡ୍ର କରିବା। ଏଇଠି କେତେ ହାଇଏଷ୍ଟ କେତେ 7 ଯାଏଁ ଯାଇଛି, 1 2 3 4 5 6 7, -1 -2 -3 -4 -5 -6 -7, 1 2 3 4 5 6 7। ଏଇଟା ହେଲା ୱାଇ ଏକ୍ସିସ୍। ସେଭଳିଆ -1 -2 -3 -4 5 -6 -7 ଲମ୍ବେଇ ଦିଅ ଗୋଟେ ହେଲା। ଏଇଟା 0, ଦେଖ 0 -4, x equal 0, ଏଇଟା x axis, x equal 0, y equal -4। ଏଇ ପଏଣ୍ଟଟା ହେଲା ଆମର କ'ଣ? 0 -4 ହେଲା, 0 -4। ସେଇଭଳିଆ 1 -7, x axis 1, y axis -7, -7 ତ ଏଇଠି ଆସିଲା 1 -7। ଦୁଇଟା ଯାକ ଲାଇନ୍ ଗୋଟେ ପଏଣ୍ଟରେ ଯିବ। ତାହେଲେ ମୁଁ ଏଇଟା ରେଡ଼୍ ପେନ୍ ଡ୍ର କରିଦେଲି ହେଲା। ପୁଣି ୟା ଉପରେ ବ୍ଲୁ ପେନ୍ ହିଁ ଡ୍ର କରିବି ସେକେଣ୍ଡ ଲାଇନ୍ରେ ହେଲା। ଏଇଠି ମୁଁ ଏତିକି ଡ୍ର କଲି, ଏଇଟା ଲାଇନ୍ 1, ୟା ଉପରେ ହିଁ ରହିଲା ଲାଇନ୍ 2। ବୁଝିପାରିଲ ତ? ଏଇଠି ଆମେ ଲେଖିପାରିବା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପରସ୍ପର ଓ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ? ନେକ୍ସଟ 4 ନମ୍ବର ଦେଖ, ସେଇଭଳିଆ କହିଲା ପ୍ରତ୍ୟେକର ୱାଇ ଛେଦାଂଶ ନିର୍ଭରଣ କର। ୱାଇ ଛେଦାଂଶ କ'ଣ? ଦେଖ ଆମେ ଆଗ ପଏଣ୍ଟଟା କାଟିଦେବା, 2x minus y equal to 1, ତାହେଲେ minus y equal to 1 minus 2x, y equal to କେତେ ହେଇଯିବ? ମାଇନସ୍ଟା ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ଼୍ରେ ହେଲା। ତାହେଲେ ଦେଖ ଆଉ ଗୋଟେ ଷ୍ଟେପ୍ ଗୋଟେ କରିଦେଉଛି, 1 ମାଇନସ୍ 2x minus ଏଠି ମାଇନସ୍ ମାଇନସ୍ ପ୍ଲସ୍, ଏଠି ପଳେଇ ଆସିଲା -1 ପ୍ଲସ୍ 2x କୁ ମୁଁ ଲେଖିପାରିବି 2x minus 1। X ଆଉ ୱାଇର ଭ୍ୟାଲୁ କେତେ ନେବି? ଏକ୍ସ ଯଦି ମୁଁ 0 ନେଲି, ୱାଇର ଭ୍ୟାଲୁ 1। ଏକ୍ସ ଯଦି 1 ନେଲି ତାହେଲେ 2 ଇଣ୍ଟୁ 1 ମାଇନସ୍ 1 କେତେ ହେଇଗଲା? 1। ଓକେ, କ'ଣ ପାଇଲି କ୍ରମିକ ଯୋଡ଼ି? 0 -1 1 1। ଏଇଠି ସେଇଭଳିଆ x plus 2y equal to 8, 2y equal to 8 minus x, y equal to କେତେ? 8 minus x by 2। ତାହେଲେ ଏଇଠି ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ କ'ଣ ପାଇବା? ଦେଖ ଏକ୍ସ ଯଦି ମୁଁ 2 ପୁଟ୍ କରିବି, ଏକ୍ସ ଯଦି 2 ପୁଟ୍, 8 ମାଇନସ୍ 2 କେତେ? 6, 6 ବାଇ 2 କେତେ? 3। ତାପରେ ଏକ୍ସ ଯଦି ମୁଁ 4 ପୁଟ୍ କରିବି, 8 ମାଇନସ୍ 4 କେତେ? 4, 4 ବାଇ 2 2 ହେଲା। ଏଠି 2 3 4 2। ତାହେଲେ ଆମେ ଦେଖିବା ଏବେ ଲାଇନ୍ 1ର ୱାଇ ଛେଦାଂଶ, ୱାଇ କ'ଣ ଛେଦାଂଶ, ସେଭଳିଆ ଲାଇନ୍ 2ର ୱାଇ ଛେଦାଂଶ କ'ଣ କ'ଣ ଦେଖିବା। ୱାଇ ଛେଦାଂଶ ମାନେ ୱାଇ ଏକ୍ସିସ୍ରେ କେଉଁ ପଏଣ୍ଟରେ ଛେଦ କଲା ସିଏ, ସେଇଟା କୁହାଯାଉଛି ୱାଇ ଛେଦାଂଶ।
ଏକ୍ସ ଛେଦାଂଶ ପଚାରିଥିଲେ, ଏକ୍ସ ଏକ୍ସିସ୍ରେ କେଉଁଠି ଛେଦ କଲା ସେଇଟା ଦେଖେଇବ ଏକ୍ସର ଛେଦାଂଶ। ଦେଖ, ଏଇଠି ହାଇଏଷ୍ଟ କେତେ ଯାଏଁ ଯାଇଛି? 4। ତ 4 ଯାଏଁ ଲେଖିବା। 1, 2, 3, 4, 1, 2, 3, 4, -1, -2, -3, -4। ଏଇଟା ସେଭଳିଆ -1, -2, -3, -4। ଏଇଟା 0 ପଏଣ୍ଟ। ଦେଖ, 0, -1, X 0, -1 ମାନେ ଏଇ ପଏଣ୍ଟ। ଏଇଟା ହେଲା 0, -1, 1, 1। ଏଠି 1, ଏଇଠି 1, ମାନେ ଏ ପଏଣ୍ଟ ହେଲା 1, 1। ସେକେଣ୍ଡ 2, 3। ଏଠି କେତେ? 2, 3 ଆଉ 4, 2। X 2, Y axis 3। ଏଇଟା ହେଲା 2, 3। ତାପରେ 4, 2, X axis 4, Y axis 2। ଏଇଟା ହେଲା ଆମର 4, 2। ବୁଝିପାରିଲ? ଦେଖ, ଆମେ ଲାଇନ୍ ଡ୍ର କରିବା। ଏଇଭଳିଆ କଲେ ଏଇଟା ଆମେ ପାଇଲେ ଲାଇନ୍ 1, ଲାଇନ୍ 1। ଏଇଟା ଆମର କ'ଣ ପାଇଲେ? ଲାଇନ୍ 2। ଏବେ ଦେଖ, ଲାଇନ୍ 1ର, ଏଇ ଯେଉଁ ଲାଇନ୍ 1ର ୱାଇ ଛେଦାଂଶ, ୱାଇ ଏକ୍ସିସ୍ କେଉଁ ପଏଣ୍ଟ ଛେଦ କଲା? -1। ତ ମୁଁ ଏଠି କ'ଣ ଲେଖିବି? ୱାଇ ଛେଦାଂଶଟା କେତେ? -1 ପାଇଲେ। ସେଭଳିଆ ଲାଇନ୍ 2ର ୱାଇ ଛେଦାଂଶ କେତେ? ଲାଇନ୍ 2, ଲାଇନ୍ 2 ଯାଇକିନା କେଉଁ ପଏଣ୍ଟ ଛେଦ କଲା? 4 ପଏଣ୍ଟ। ତାହେଲେ ଏଇଟା ମୋର କ'ଣ ହେଇଗଲା? ୱାଇ ଛେଦାଂଶ କେତେ? 4। ବୁଝିପାରିଲ? ଏ ସରିଲା ତୁମର 6 number. Clear? Next 7, 8, 9 next ଭିଡ଼ିଓରେ କରିବା। ଓକେ।